Hi friends, Learn From Mistakes ଚ୍ୟାନେଲକୁ ତୁମ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା। କ'ଣ? ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା। ପୂର୍ବରୁ ମଧ୍ୟ ତୁମର ଦ୍ୱିତୀୟ କ୍ଲାସ୍ରେ ଏଇ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଥିଲା, କିନ୍ତୁ ସେ ଛୋଟ ସଂଖ୍ୟା, ମତଲବ ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଥିଲା। ବର୍ତ୍ତମାନ ଆମେ ବଡ଼ ସଂଖ୍ୟାରେ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ସାନ ଆମେ ଜାଣିବା। ଚାଲ, ବର୍ତ୍ତମାନ ପୁଣି ଥରେ କହିଦେଉଛି। ପ୍ରଥମେ ଦେଖ, ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ପୂର୍ବରୁ ମୁଁ କହିଛି ଯେ ଯେଉଁ ସଂଖ୍ୟାରେ ଯେତେ କୋଟି ଅଙ୍କ ରହିଛି, ସେଇ ସଂଖ୍ୟାକୁ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଥାଏ, ହଁ କି ନାହିଁ? ମାନେ ଏଥିରେ ଆମେ ଗୋଟେ ସଂଖ୍ୟା ଲେଖିଛେ 1। 1ର କେତୋଟି ଅଙ୍କ ରହିଛି ନା 1 ହେଉଛି କେବଳ ଗୋଟିଏ ଅଙ୍କ। ଯେହେତୁ ଏଥିରେ ଗୋଟିଏ ଅଙ୍କ ରହିଛି, ତେଣୁ ୟାକୁ କୁହାଯାଏ କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା? ଏଥିରେ କେବଳ ଏଇ ସଂଖ୍ୟାଟିରେ କେବଳ ଗୋଟିଏ ହିଁ ଅଙ୍କ ରହିଛି। ଯେହେତୁ ଗୋଟିଏ ଅଙ୍କ ରହିଛି, ତେଣୁ ୟାକୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଠିକ୍ ସେମିତି ଆମେ ଗୋଟେ ସଂଖ୍ୟା ନେଲେ 28। ଏଥିରେ କେତୋଟି ଅଙ୍କ ରହିଛି? ଦୁଇଟି ଅଙ୍କ ରହିଛି, କାହିଁକିନା 2 ଏକ ଅଙ୍କ ଏବଂ 8 ଏକ ଅଙ୍କ। ଇଏ ହେଇଗଲା କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଉଛି ଏକ ସ୍ଥାନୀୟ, ଇଏ ହେଉଛି ଦଶକ ସ୍ଥାନୀୟ। ପ୍ରଥମେ ଆମକୁ ବଡ଼ ସାନ ଚିହ୍ନିବାକୁ ହେଲେ ଏକକ, ଦଶକ, ଶତକ, ହଜାର ଏହିସବୁ ସ୍ଥାନମାନଙ୍କୁ ଜାଣିବାକୁ ପଡ଼ିବ, ନଚେତ ଆମେ ବଡ଼ ସାନ ଚିହ୍ନି ପାରିବାନି। କାହିଁକିନା ଏଥିରେ ତୁମର କେତେ ଅଙ୍କ ବିଶିଷ୍ଟ ଅଛି ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ତୁମକୁ କୁହାଯାଇଛି। ସେଥିପାଇଁ ଆମକୁ ପ୍ରଥମେ ସେମାନଙ୍କର ସ୍ଥାନ ଜାଣିବାକୁ ପଡ଼ିବ। ଯଦି ସ୍ଥାନ ଜାଣିପାରୁନ, ତେବେ ତୁମେମାନେ ବଡ଼ ଏବଂ ସାନ ସଂଖ୍ୟା ନିର୍ଣ୍ଣୟ କରିପାରିବନି। ବୁଝୁଛି କି ନାହିଁ? ଠିକ୍ ସେମିତି ତିନି ଅଙ୍କ କେମିତି ରହିଥାଏ? 136। ଏଥିରେ ଯେହେତୁ ତିନୋଟି ଅଙ୍କ ରହିଛି, ତେଣୁ ୟାକୁ କ'ଣ କୁହାଯାଏ ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ସେଇଭଳି ଭାବରେ ଯେଉଁଥିରେ ଚାରୋଟି ଅଙ୍କ ରହିଛି, 2127। ଏଥିରେ ଚାରୋଟି ଅଙ୍କ ରହିଛି, ତେଣୁ ଇଏ ହେଇଗଲା କେତେ ଅଙ୍କ ବିଶିଷ୍ଟ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଲା? ଠିକ୍ ସେଇଭଳି ଭାବରେ ଆଉ ରହିଛି ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ। ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମେ ଜାଣିନିଅ। ପୂର୍ବରୁ ମଧ୍ୟ ମୁଁ ବୁଝେଇଛି। ଯଦି ତୁମେମାନେ ଠିକ୍ରେ ଜାଣିଯାଇଛ ତ ଭଲ କଥା। ଏସବୁ ବଡ଼ ସାନ ବିଷୟରେ କିଛି କନଫ୍ୟୁଜ୍ ହେବନି। ଯଦି ବୁଝିନ, ତେବେ କୁହ, ପୁଣି ଥରେ ବୁଝେଇଦେବା। ତ ବର୍ତ୍ତମାନ ଦେଖିବା ଆମେ ସାନ ଏବଂ ବଡ଼। ମାନେ ତୁମେ ଦୁଇ ଭାଇ। କେତେ ଭାଇ? ଦୁଇ ଭାଇ। ଜଣ ନାଁ ହେଇଗଲା ମଧୁ, ଆଉ ଜଣ ନାଁ ହେଇଗଲା ରାଧୁ। ବୁଝିଲା? ମଧୁ ଏବଂ ରାଧୁ ତ ଅନ୍ୟ ଦୁଇ ଭାଇ। ଦୁଇ ଭାଇ ଭିତରେ ୟାକୁ ହେଲା 8 ବର୍ଷ, ୟାକୁ ହେଇଗଲା 8 ବର୍ଷ, ୟାକୁ ହେଲା 5 ବର୍ଷ। ତେବେ ଏଇ ଦୁଇ ଜଣ ଭିତରେ ବଡ଼ କିଏ କେମିତି ଜାଣିବା? ନା ଯେହେତୁ ୟାର ବୟସ ଅଧିକ, ତେଣୁ ଇଏ ନିହାତି ରୂପରେ ବଡ଼, ଭାବିବାର ନାହିଁ। ଠିକ୍ ସେଇଭଳି ଭାବରେ ସଂଖ୍ୟାରେ ଯେଉଁ ସଂଖ୍ୟାରେ ଅଙ୍କ ବଡ଼, ସେଇ ସଂଖ୍ୟାଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯେଉଁ ସଂଖ୍ୟାଟି ଅଙ୍କ ବଡ଼, ସେଇ ସଂଖ୍ୟାଟି ବଡ଼। ଦେଖ, ମାନେ ଗୋଟେ ସଂଖ୍ୟା ନେଇଗଲେ 7, ଆଉ ଗୋଟେ ସଂଖ୍ୟା ନେଇଗଲେ 5, 5 ନେଇଗଲେ। ତେବେ ଏଇ ସଂଖ୍ୟା ଦୁଇଟି ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 7 ଏବଂ 5 ଭିତରେ ତୁମେ ନିଶ୍ଚୟ ଜାଣିଥିବ ଯେ 7 ବଡ଼। କାହିଁକି? ତୁମେ ଆଙ୍ଗୁଠି ଗଣିକି ମଧ୍ୟ ଜାଣିପାରିବ ଏବଂ ଏମିତିରେ ବି ଜାଣିଛ ସଂଖ୍ୟାରେ 7 ବଡ଼ 5 ଠାରୁ। ତେବେ ଯେହେତୁ 5 ଠାରୁ 7 ବଡ଼, ତେଣୁ 7 ହିଁ ବଡ଼। ଠିକ୍ ସେମିତି ଆମେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯଦି ନେବା, ଗୋଟେ ସଂଖ୍ୟା ନେଲେ 12, ଆଉ ଗୋଟେ ସଂଖ୍ୟା ନେଲେ 28। 12 ଏବଂ 28 ଭିତରେ କେଉଁ ସଂଖ୍ୟାଟି ବଡ଼ ଜାଣିବା କେମିତି? ନା ପ୍ରଥମେ କହିଛି ଏକ ସ୍ଥାନୀୟ ଅଙ୍କ ଦେଖିବ। ଯଦି ଏକ ସ୍ଥାନୀୟ ଅଙ୍କ, ଏକ ସ୍ଥାନୀୟ ଅପେକ୍ଷା ପ୍ରଥମେ ଦଶକ ସ୍ଥାନୀୟ ଦେଖିନେବ, କାହିଁକିନା ଇଏ ହେଉଛି ଦଶକ ସ୍ଥାନୀୟ ଅଙ୍କ। ମାନେ 1ର ମୂଲ୍ୟ ଏଠାରେ ହେଉଛି 10, 2ର ମୂଲ୍ୟ ଏଠାରେ ହେଉଛି 20। ଯଦି ଦଶକ ସ୍ଥାନୀୟ ଅଙ୍କ ବଡ଼ ଆସିଯାଉଛି, ଏଠି ନେଇଛେ କେତେ? 12 ନେଇଛେ, ଏଠି ନେଇଛେ 28। ଯଦି ଏହାର ସଂଖ୍ୟା ଦୁଇଟି ମଧ୍ୟରେ ଦେଖିନେବ, ପ୍ରଥମେ ବଡ଼ ସଂଖ୍ୟା ଜାଣିବାକୁ ହେଲେ ପ୍ରଥମେ ଦଶ ସ୍ଥାନଟି ଦେଖିବ। ଯଦି ଦଶ ସ୍ଥାନଟି ବଡ଼ ଆସିଛି, ତେବେ ସଂଖ୍ୟାଟି ବଡ଼ ଜଣାପଡ଼ିଯିବ, କାହିଁକିନା ଏଥିରେ ଅଛି 1 ଅଛି ଦଶ ସ୍ଥାନରେ, ୟାର ଦଶ ସ୍ଥାନରେ 2 ଅଛି। ତେବେ 10 ଏବଂ 20 ଭିତରେ କେଉଁ ସଂଖ୍ୟାଟି ବଡ଼ ଆସିବ ନା 20 ନିହାତି ଆସିବ, ହଁ କି ନାହିଁ? ଯଦି 20 ଆସିଲା, ତେବେ କେଉଁ ସଂଖ୍ୟାଟି ବଡ଼ ଆସିବ ନା 28। ବୁଝିଲା କେଉଁ ସଂଖ୍ୟାଟି ବଡ଼? ଠିକ୍ ସେମିତି ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା, 378। 378 ଗୋଟେ ସଂଖ୍ୟା ନେଲେ, ଆଉ ଗୋଟେ ସଂଖ୍ୟା ନେଇଗଲେ 425। ଏଇ ଦୁଇଟି ସଂଖ୍ୟା ଭିତରେ ବଡ଼ ସଂଖ୍ୟା କେଉଁଟି ଜାଣିବା ନା ପ୍ରଥମେ ନା ଏକ ପ୍ରଥମେ ଦେଖିବା ଆମେ ଶତକ ଘର ଅଙ୍କ। ପୂର୍ବରୁ କହିଛି, ପୁଣି ମଧ୍ୟ କହିଦେଉଛି। 8 ହେଲା ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ। 7 ହେଲା ଦଶକ ସ୍ଥାନୀୟ ଅଙ୍କ ଏବଂ 3 ହେଲା ଶତକ ସ୍ଥାନୀୟ ଅଙ୍କ। ବୁଝିହେଉଛି? ଇଏ ହେଉଛି ଶତକ ସ୍ଥାନୀୟ, ଇଏ ହେଉଛି ଦଶକ ସ୍ଥାନୀୟ, ଇଏ ହେଉଛି ଏକକ ସ୍ଥାନୀୟ। ତେବେ ଏଥିରେ ମଧ୍ୟ ଠିକ୍ ସେଇଭଳି ଭାବରେ ଇଏ ହେଉଛି ଶତକ ସ୍ଥାନୀୟ, ଇଏ ହେଉଛି ଦଶକ ସ୍ଥାନୀୟ, ଇଏ ହେଉଛି ଏକକ ସ୍ଥାନୀୟ। ଏମାନଙ୍କର ମୂଲ୍ୟ କେତେ କେତେ? 3ର ମୂଲ୍ୟ ହେଇଗଲା 300, ଦଶ ସ୍ଥାନରେ 7ର ମୂଲ୍ୟ ହେଇଗଲା 70, ଏକ ସ୍ଥାନରେ 8ର ମୂଲ୍ୟ ହେଇଗଲା କେବଳ 8। ବୁଝିହେଲା ତ କାହାର କେତିକି କେତିକି ରହୁଛି ତା ସେମାନଙ୍କର ସ୍ଥାନୀୟ ଅଙ୍କ? ତାପରେ ଠିକ୍ ସେମିତି 4ର ଶତକ ସ୍ଥାନୀୟ ଅଙ୍କ ହେଇଗଲା କେତେ? ଯେହେତୁ ଶତକ ସ୍ଥାନୀୟ ଅଙ୍କ 4, ତେବେ 4ର ମୂଲ୍ୟ କେତେ ନା 400। ବୁଝିଲା? 2ର ମୂଲ୍ୟ ହେଇଯାଉଛି 20, 5ର ମୂଲ୍ୟ ହେଇଯାଉଛି କେତେ ନା 50, ସରି 0 ଦେଇଦେଲି, 5 1 ମାନେ କେବଳ 5। ବୁଝିଲା? ତେବେ ଆମେ ଦେଖିବା କ'ଣ ନା ପ୍ରଥମେ ଶତସ୍ଥାନୀୟ ଅଙ୍କ ଦେଖିବା। ଯଦି ଶତସ୍ଥାନୀୟ ଅଙ୍କ ଦୁଇଟା ଭିତରେ ଯଦି କୌଣସିଟି ଯଦି ବଡ଼ ଆସିଗଲା, ତେବେ ସଂଖ୍ୟାଟି ଜଣାପଡ଼ିଯିବ ଯେ ବଡ଼ ବୋଲି। ଯଦି ଦୁଇଟି ଯାକ ଯଦି ସମାନ ଆସେ, ତେବେ ଦଶ ସ୍ଥାନୀୟ ଅଙ୍କ ଦେଖିବା, ଦଶ ସ୍ଥାନୀୟଟି ସମାନ ଅଛି କି ନାହିଁ। ଦଶ ସ୍ଥାନୀୟଟି ସମାନ ଆସେ, ତାପରେ ଏକ ସ୍ଥାନୀୟଟି ଦେଖିବା। ବୁଝିଲା? ଏକ୍ଜାମ୍ପଲ୍ ନେଇଯାଉଛି। ଏହାର 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୁଁ ଏଥିପାଇଁ ସମାନ ବାଲା ବୁଝେଇନି, କାହିଁକିନା ମୁଁ ପୂର୍ବରୁ ବୁଝେଇଥିଲି। ଯଦି କହିବ ପୁଣି ଥରେ ଗୋଟେ ବୁଝେଇ ଦେଉଛି, ତାପରେ ଏଇଟା ବୁଝେଇବା। ଦେଖ, ଦେଖିନି ଆଉ ଥରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏ ତ ପ୍ରଥମେ ନେଇଯାଇଛି 10 ଅଙ୍କ। ଯଦି 10 ଅଙ୍କ ଆମର ବଡ଼ ଆସିଗଲା, ତେବେ ସଂଖ୍ୟାଟି ଆମେ ବଡ଼ ବୋଲି ଜାଣିପାରିଲେ। ଯଦି ଆମେ 10 ଅଙ୍କ ବଡ଼ ବଦଳରେ 10 ଅଙ୍କ ଯଦି ସମାନ ନେଇଯିବା, ମାନ୍ୟ ଇଏ ହେଉଛି 18, ଆଉ ଗୋଟେ ସଂଖ୍ୟା ନେଇଯିବା 12। ଦେଖ ଭାଇ, ଏଇ ଦୁଇଟି ଯାକ ସଂଖ୍ୟାରେ ପ୍ରଥମେ ଆମେ ଦଶ ସ୍ଥାନଟି ଦେଖିଲେ, ଦଶ ସ୍ଥାନ ସମାନ ଅଛି, ହଁ କି ନାହିଁ? ଯଦି ଦଶ ସ୍ଥାନଟି ସମାନ ଆସେ, ତେବେ ଏକ ସ୍ଥାନଟି ଦେଖିବା। ଏକ ସ୍ଥାନ ଏଠି ଅଛି 8, ଏଠି ଅଛି କେତେ ନା 2। 8 ଏବଂ 2 ଭିତରେ କେଉଁ ସଂଖ୍ୟାଟି ବଡ଼? 8 ବଡ଼। ଯଦି 8 ବଡ଼, ତେବେ ଏଇ ସଂଖ୍ୟାଟି ଆସିବ ବଡ଼। ବୁଝିହେଲା ତ? ଏକ ସ୍ଥାନ ପ୍ରଥମେ ଦେଖିବ, କୌଣସି ସଂଖ୍ୟା ବଡ଼ କିମ୍ବା ସାନ ଯଦି ଜାଣିବାର ଅଛି, ପ୍ରଥମେ ତାର ଦଶ ସ୍ଥାନ ଦେଖିବ, ତାପରେ ଏକ ସ୍ଥାନ ଦେଖିବ। ମାନେ ଯେତେ ବଡ଼ ସଂଖ୍ୟା ଅଛି, ମାନେ ଇଏ 3 ଅଙ୍କ ବିଶେଷ ଅଛି, ପ୍ରଥମେ ଶତକ ଦେଖିବ, ତାପରେ ଦଶକ ଦେଖିବ, ତାପରେ ଏକକ ଦେଖିବ। ବୁଝିହେଲା? ବର୍ତ୍ତମାନ ବୁଝିଯାଇଥିବ ଏକ ଅଙ୍କରେ ବଡ଼ ଅଙ୍କ କେଉଁଟି ଏବଂ ଦଶକରେ ଦଶ। ବୁଝିହେଲା କି ନାହିଁ? ଠିକ୍ ସେମିତି 3 ଅଙ୍କ ବିଶିଷ୍ଟ ଯେତେବେଳେ ଦେଖିବା ଆମେ ବଡ଼ ସଂଖ୍ୟା କେଉଁଟି, ଠିକ୍ ସେଇଭଳି ଭାବରେ ଆମେ ଦେଖିବା। ପ୍ରଥମେ ଶତକ ହିଁ ଦେଖିବା। ଯଦି ଶତକ ଯଦି ବଡ଼ ଜଣା ପଡ଼ିଯାଇଛି, ୟାର 3, ଏଠି 3 ଅଛି, ଏଠି 4 ଅଛି ଶତକ ସ୍ଥାନରେ, ତେବେ ଯେହେତୁ 4 ଅଛି, ତେବେ ଏଇ ସଂଖ୍ୟାଟି ହିଁ ବଡ଼ ଆସିବ। ମାନେ ଠିକ୍ ସେଇଭଳି ଭାବରେ ଆମେ ଯଦି ନେଇଯିବା ଆଉ ଗୋଟେ ସଂଖ୍ୟା, ଇଏ ଅଛି 225, ଆଉ ଗୋଟେ ସଂଖ୍ୟା ନେଇଗଲେ 226। 225 ଏବଂ 226 ଭିତରେ ଯଦି ବଡ଼ କେଉଁଟି ଜାଣିବାକୁ ଅଛି, ମୁଁ ପ୍ରଥମେ କହିଦେଇଛି, ପ୍ରଥମେ ଶତକ ଆଡ଼ୁ ହିଁ ଦେଖିଯିବ। ୟାର ଶତକ 2 ଅଛି, ୟାର ମଧ୍ୟ ଶତକ ସ୍ଥାନରେ 2 ଅଛି, ୟାର ଦଶ ସ୍ଥାନରେ 2 ଅଛି, ୟାର ମଧ୍ୟ ଦଶ ସ୍ଥାନରେ 2 ଅଛି। ଯେହେତୁ ଦୁଇଟି ଯାକ ସମାନ ରହିଗଲେଣି, ତେବେ ଆମେ ବଡ଼ ପାଇଁ କ'ଣ ଦେଖିବା ନା ଏକ ସ୍ଥାନୀୟ ଅଙ୍କ ଦେଖିବା। ୟାର ଏକ ସ୍ଥାନରେ 5 ଅଛି, ୟାର ଏକ ସ୍ଥାନରେ କେତେ ଅଛି ନା 6 ଅଛି। ତେବେ କେଉଁ ସଂଖ୍ୟାଟି ବଡ଼ ଆସିବ ନା 226। ବୁଝିଲା? 226 ଆସିଗଲା କ'ଣ ନା ବଡ଼ ସଂଖ୍ୟା। ବର୍ତ୍ତମାନ ଦେଖିବା ଆମେ କ'ଣ ନା ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। 1 ଅଙ୍କ, 2 ଅଙ୍କ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିଲେ ବଡ଼ କେଉଁଟି ସାନ କେଉଁଟି ଜାଣିପାରିଲେ। ତାର ଦେଖିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ବି ଠିକ୍ ସେଇଭଳି ଭାବରେ ଏମିତି ମାନ୍ୟ ଗୋଟେ ନେଇଗଲେ 1023, ଆଉ ଗୋଟେ ସଂଖ୍ୟା ନେଇଗଲେ 2256। ବୁଝିଲା? ଗୋଟେ ସଂଖ୍ୟା ନେଇଗଲେ କେତେ ନା 1023, ଆଉ ଗୋଟେ ସଂଖ୍ୟା ନେଇଗଲେ 2256। ତେବେ ଏଇ ଦୁଇଟି ସଂଖ୍ୟା ଭିତରେ ବଡ଼ କେଉଁଟି ଜାଣିବା। ପ୍ରଥମେ ଦେଖିନେବା, ଇଏ ହେଉଛି ହଜାର ସ୍ଥାନୀୟ ଅଙ୍କ। ହଜାର ସ୍ଥାନୀୟ ଅଙ୍କ ମାନେ ୟାର ମୂଲ୍ୟ କେତେ ନା 1000। ଇଏ ହେଉଛି କେଉଁ ସ୍ଥାନୀୟ ଅଙ୍କ? ଇଏ ହେଇଗଲା ଆମର ଶତ ସ୍ଥାନୀୟ ଅଙ୍କ। ଶତ ସ୍ଥାନୀୟ ଅଙ୍କ ମାନେ ଶୂନ ହିଁ ରହିବ, ଆଉ ଶୂନ ମୂଲ୍ୟ କିଛି ଅଧିକ ଏଥିରେ ହେଇଯିବନି। ତାପରେ ଇଏ ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା।
ଯଦି ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସରି, ଏ ଦଶ ସ୍ଥାନୀୟ ଅଙ୍କ, ତେବେ ୟାର ମୂଲ୍ୟ କେତେ ଆସିବ ନା 20। ଇଏ ହେଉଛି ଏକ ସ୍ଥାନୀୟ ଅଙ୍କ, ୟାର ମୂଲ୍ୟ ଆସିବ 3। ଠିକ୍ ସେଭଳି ଭାବରେ ଇଏ ହେଉଛି ଏକ ସ୍ଥାନୀୟ ଅଙ୍କ, ୟାର ମୂଲ୍ୟ ହେଉଛି, ସରି, ଇଏ ହେଉଛି କେତେ ନା ହଜାର ସ୍ଥାନୀୟ ଅଙ୍କ, ୟାର ମୂଲ୍ୟ ହେଉଛି 2000। ଇଏ ହେଉଛି ଶତ ସ୍ଥାନୀୟ ଅଙ୍କ, ୟାର ମୂଲ୍ୟ ହେଉଛି 200। ଇଏ ହେଉଛି ଦଶ ସ୍ଥାନୀୟ ଅଙ୍କ, ୟାର ମୂଲ୍ୟ ହେଉଛି 50। ଇଏ ହେଉଛି ଏକ ସ୍ଥାନୀୟ ଅଙ୍କ, ୟାର ମୂଲ୍ୟ ହେଉଛି 6। ଯେମିତିକୁ ସେମିତି ରହିବ, ବୁଝିଲା? ତେବେ ଏଥିରେ ବଡ଼ ଜାଣିବାକୁ ହେଲେ ପ୍ରଥମେ ଦେଖ, ଇଏ ହେଲା ହଜାର ସ୍ଥାନୀୟ ଯେହେତୁ ଅଙ୍କ, ପ୍ରଥମେ ହଜାର ସ୍ଥାନୀୟ ଅଙ୍କ ଆମେ ଦେଖିବା, ହଜାର କିମ୍ବା ସହସ୍ର ଯାହା ବି ତୁମେ କହିପାର। ତେବେ 1 ଏବଂ 2 ଭିତରେ କେଉଁଟି ବଡ଼? 2 ଆସିବ। ମାନେ 1000 ଏବଂ 2000 ଭିତରେ କେଉଁ ସଂଖ୍ୟାଟି ବଡ଼ ଆସିବ ନା 2000। ବୁଝିହେଉଛି କି ନାହିଁ? 2000 ତୁମେ ଭାବୁଥିବ ଯେ କେଉଁଠୁ ଆଣିଲା, ଇଏ ହେଉଛି 2ର ସ୍ଥାନୀୟ ମାନ ହେଉଛି 2000, ବୁଝିହେଲା? ତେବେ ଆମର ତେବେ ବଡ଼ ଆସିଲା କେଉଁଟି ନା ଏଇ ସଂଖ୍ୟାଟି ବଡ଼ ଆସିଯିବ। ପ୍ରଥମେ ହଜାର ସଂଖ୍ୟାଟି ବଡ଼ ବାହାରିଛି ମାନେ ଏଇ ସଂଖ୍ୟାଟି ଅଟୋମେଟିକ୍ ସେ ବଡ଼ ହେଇଯିବ, ଆଉ କିଛି ଦେଖିବା ଦରକାର ନାହିଁ। ଯଦି ସମାନ ଆସିଥାନ୍ତା ଏଇଭଳି ଭାବରେ 1023, ଇଏ ଆସିଗଲା 1025, ଏଇଭଳି ଭାବରେ ମାନେ ଆମେ ସଂଖ୍ୟା ନେଇଯାଇଛେ। ଯେହେତୁ ଆମେ ପ୍ରଥମେ ଦେଖିଲେ କ'ଣ ନା ସହସ୍ର, ହଜାର ଘର, ହଜାର ଘର ଯଦି 1 1 ସମାନ ଅଛି। ତାପରେ ଦେଖିବା ଶତ ଘର, ଶତ ଘର ମଧ୍ୟ 0କୁ 0 ସମାନ ଅଛି। ତାପରେ ଦେଖିବା ଦଶ ଘର, ଦଶ ଘର ବି ଯଦି ସମାନ ଅଛି। ତାପରେ ଦେଖିବା ଆମେ ଏକ ଘର। ତେବେ ଏକ ଘର ୟାର 3 ଅଛି, ୟାର 5 ଅଛି। ତେବେ ଏଥିରେ ବଡ଼ କେଉଁଠି ଆସିବ ନା ଏଇଠି ନିହାତି ଆସିବ, ବୁଝିଲା? ଏଇଭଳି ଭାବରେ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଆମେ ନିର୍ଣ୍ଣୟ କରିଥାଉ। ତ ଏମାନଙ୍କର କିଛି ସିମ୍ବଲ ଅଛି, ଆଉ କିଛି ମଧ୍ୟ ପାଠ ଅଛି। ତେବେ ଏ ପାଠ ଦେଖିବା ପାଇଁ ଆଜି କ୍ଲାସ୍ରେ କରିହେବନି, ନେକ୍ସଟ କ୍ଲାସ୍ରେ ମୁଁ ବୁଝେଇବି। ଠିକ୍ ଅଛି, ଆଜି ପାଇଁ ସେତିକି ରହୁଛି।